ହ୍ୟାଲୋ ପିଲାମାନେ, କେମିତି ଅଛ? ଭଲ ଅଛ ତ? ଆଜି ଆମେ ଜାଣିବା ବିଜ୍ଞାନ ବହିର ପ୍ରଥମ ପାଠ, ସିଏ ପୁଣି ଷଷ୍ଠ ଶ୍ରେଣୀର। ପାଠର ନାଁଟି ହେଉଛି ଖାଦ୍ୟର ଉତ୍ସ। ଆମେ ଦେଖିବା କ'ଣ ସବୁ ଖାଦ୍ୟ ରହିଛି ଏବଂ ସେହି ଖାଦ୍ୟ ସବୁ ଆମକୁ କେଉଁଠାରୁ ମିଳେ। ତ ପିଲାମାନେ, ଆଜି ପ୍ରଥମ ପାଠ ଆମେ ଆରମ୍ଭ କରିବା ଷଷ୍ଠ ଶ୍ରେଣୀ ବିଜ୍ଞାନର ଖାଦ୍ୟର ଉତ୍ସ। ତ ପିଲାମାନେ, ପ୍ରତ୍ୟେକ ଜୀବର ବୃଦ୍ଧି ଆଉ ବିକାଶ ପାଇଁ ଖାଦ୍ୟ ନିହାତି ଭାବରେ ଆବଶ୍ୟକ। ଆମ ଶରୀରରେ ଅନେକ ଗୁଡ଼ିଏ ଜୀବନ ପ୍ରକ୍ରିୟା ଅହରହ ଚାଲିଛି, ଯଥା ବୃଦ୍ଧି, ବିକାଶ, ଶ୍ୱସନ, ପଚନ, ରେଚନ, ପ୍ରଜନନ ଏବଂ ଅନେକ ଶାରୀରିକ ପ୍ରକ୍ରିୟା। ଏହି ପ୍ରତ୍ୟେକ ଶାରୀରିକ ପ୍ରକ୍ରିୟା ପାଇଁ ଶରୀର କିଛି ଶକ୍ତି ଆବଶ୍ୟକ କରେ ଏବଂ ଏହି ଶକ୍ତି ଆମକୁ ଖାଦ୍ୟ ମାଧ୍ୟମରୁ ହିଁ ମିଳିଥାଏ। ତେଣୁ ମନୁଷ୍ୟ ଶରୀର ପାଇଁ ଖାଦ୍ୟ ନିହାତି ଆବଶ୍ୟକ। ଆମ ଦେଶର ନାମ ଭାରତ। ଭାରତ ଏକ ବହୁଭାଷୀ ଦେଶ। ବିଭିନ୍ନ ପ୍ରକାର ସଂସ୍କୃତି, ପରମ୍ପରା, ଚାଲିଚଳଣି, ପୋଷାକପତ୍ର ଏବଂ ପରିଶେଷରେ ଖାଦ୍ୟ ପଦାର୍ଥ। ଆମେ ଦେଖିବା ଓଡ଼ିଶା। ଆମ ରାଜ୍ୟ ଓଡ଼ିଶାର ପ୍ରମୁଖ ଖାଦ୍ୟଶସ୍ୟ ଯଦି ଆମେ ନେବା ତାହେଲେ ଧାନ। ଏହି ଧାନରୁ ପ୍ରସ୍ତୁତ ହୋଇଥାଏ ଚାଉଳ, ଆଉ ଏହି ଚାଉଳରୁ ଆମେ ପ୍ରସ୍ତୁତ କରିଥାଉ ଭାତ ଏବଂ ଭାତ ଓଡ଼ିଶାର ଏକ ପ୍ରମୁଖ ଖାଦ୍ୟ ରୂପେ ପରିଗଣିତ ହୁଏ। ସେହିପରି
ଯଦି ଆମେ ଦିଲ୍ଲୀ, ହରିୟାଣା, ପଞ୍ଜାବ, ଚଣ୍ଡିଗଡ଼ ଅଞ୍ଚଳକୁ ଯିବା,
ତାହେଲେ ସେହି ସ୍ଥାନର ପ୍ରମୁଖ ଖାଦ୍ୟଶସ୍ୟ ରୂପେ ଆମକୁ ଗହମ ମିଳିଥାଏ ଏବଂ ଏହି ଗହମରୁ ରୁଟି ପ୍ରସ୍ତୁତ କରାଯାଏ। ତେଣୁ ପଞ୍ଜାବ ଅଞ୍ଚଳରେ ରୁଟି ଏକ ପ୍ରମୁଖ ଖାଦ୍ୟ। ସେହିପରି ଯଦି ଆମେ ମହାରାଷ୍ଟ୍ର ଅଞ୍ଚଳକୁ ଯିବା, ନାସିକ ଅଞ୍ଚଳରେ ସେଠାରେ ପ୍ରଚୁର ପରିମାଣରେ ପିଆଜ ଉତ୍ପାଦନ ହୁଏ। ତେଣୁ ସାରା ଭାରତକୁ ପିଆଜ ଯୋଗାଇବାରେ ନାସିକ ନିଜର ଭୂମିକା ଜାରି ରଖିଛି। ତ ଏଠାରୁ ପିଆଜ ଅଧିକ ପରିମାଣରେ ମିଳିଥାଏ। ଠିକ୍ ସେହିପରି ପଶ୍ଚିମବଙ୍ଗ ଅଞ୍ଚଳରୁ ଆଳୁ ଅତ୍ୟଧିକ ପରିମାଣରେ ରପ୍ତାନି କରାଯାଇଥାଏ। ଯଦି ଆମେ ଆନ୍ଧ୍ର, ତେଲେଙ୍ଗାନା ଇତ୍ୟାଦି ଅଞ୍ଚଳକୁ ଯିବା ତ ସେଠାରେ ମଧ୍ୟ ପ୍ରମୁଖ ଖାଦ୍ୟଶସ୍ୟ ରୂପେ ଆମକୁ ଚାଉଳ ଏବଂ ଖାଦ୍ୟ ହିସାବରେ ଆମକୁ ଇଡଲି ମିଳିପାରେ, ଯାହାର ପ୍ରସ୍ତୁତି ଚାଉଳ ଏବଂ ବିରି ଇତ୍ୟାଦି ଶସ୍ୟରୁ ହେଇପାରେ। ତେଣୁ ଅଞ୍ଚଳ ଭିତ୍ତିରେ ବିଶେଷ କରି ବିଭିନ୍ନ ପ୍ରକାରର ଖାଦ୍ୟ ରହିଛି, ସେଗୁଡ଼ିକୁ ଅଞ୍ଚଳ ଭିତ୍ତିରେ ଆମେ କ'ଣ କରୁ, ପ୍ରମୁଖ ଖାଦ୍ୟ ଭାବରେ ଗ୍ରହଣ କରୁ। ନିହାତି ଭାବରେ ଆମକୁ ଖାଦ୍ୟର ଆବଶ୍ୟକତା ରହିଛି ଏବଂ ସେହି ଖାଦ୍ୟରେ ବିଭିନ୍ନ ପ୍ରକାର ଉପାଦାନ ଭରି ରହିଛି। ସେହିଭଳି କେତେକ ଖାଦ୍ୟ ବିଷୟରେ ଆମେ ପ୍ରଥମେ ଆଲୋଚନା କରି ଜାଣିବା। ପ୍ରଥମଟି ହେଲା, ଓଡ଼ିଶାରେ ଯଦି ଆମେ ରହିଲେ ଭାତ, ତା ସହିତ ଆମେ ଗ୍ରହଣ କଲେ ରୁଟି, ଡାଲି, ଶାଗ ବା ବିଭିନ୍ନ ପନିପରିବା, ପ୍ରାଣୀଜାତ ଖାଦ୍ୟ ମଧ୍ୟରୁ ଅଣ୍ଡା, କ୍ଷୀର, ଛେନା, ଲହୁଣୀ ଇତ୍ୟାଦି ଖାଦ୍ୟ ଆମେ ଆମର ନୀତିଦିନିଆ ଜୀବନରେ ଗ୍ରହଣ କରିଥାଉ। ଏବଂ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତି କରିବା ପାଇଁ ଆମକୁ କିଛି ଉପାଦାନର ଆବଶ୍ୟକତା ପଡ଼ିଥାଏ। ଯେପରି ରୁଟି ତିଆରି କରିବା ପାଇଁ ଆମକୁ ଆବଶ୍ୟକ ହୋଇଥାଏ କିଛି ଅଟା, ତା ସହିତ ଆମେ ନେଇଥାଉ ଜଳ ବା ପାଣି, ତା ସହିତ କିଛି ଲୁଣ। ଏହି ତିନୋଟି ଉପାଦାନରୁ ଆମେ ରୁଟି ପ୍ରସ୍ତୁତ କରିପାରୁ। ସେହିପରି ଭାତ ପ୍ରସ୍ତୁତ କରିବା ପାଇଁ ଆମକୁ ଆବଶ୍ୟକ ହୋଇଥାଏ କିଛି ପରିମାଣର ଚାଉଳ, ଏଥିସହିତ କିଛି ଜଳ। ଜଳକୁ ପ୍ରଥମେ ଫୁଟାଇ ତାହା ଉତ୍ତପ୍ତ ହେଲା ପରେ ସେଥିରେ ଚାଉଳ ପକାଇଲା ପରେ କିଛି ସମୟ ପରେ ଭାତ ପ୍ରସ୍ତୁତ ହୋଇଥାଏ। ସେହିପରି ଡାଲମା ପ୍ରସ୍ତୁତ କରିବା ପାଇଁ ଆମର ଓଡ଼ିଶାର ଗୋଟିଏ ପ୍ରମୁଖ ଖାଦ୍ୟ ହେଉଛି ଡାଲମା ଏବଂ ଏହି ଡାଲମା ପ୍ରସ୍ତୁତ କରିବା ପାଇଁ ଆମକୁ ବିଭିନ୍ନ ପ୍ରକାର ପନିପରିବାର ଆବଶ୍ୟକତା ପଡ଼ିଥାଏ। ତା ସହିତ ଆମେ ଡାଲି ନେଇଥାଉ, ପାଣି ନେଇଥାଉ, ଲୁଣ ନେଇଥାଉ ଏବଂ ବିଭିନ୍ନ ପ୍ରକାର ପରିବା ଯଥା ନଡ଼ିଆ, ଡାଲି, ତେଲ, ଲୁଣ, ପାଣି, ଲଙ୍କା, ହଳଦୀ ଇତ୍ୟାଦି ବିଭିନ୍ନ ପ୍ରକାର ଖାଦ୍ୟ ଉପାଦାନକୁ ନେଇ ଆମେ ଡାଲମା ପ୍ରସ୍ତୁତ କରିଥାଉ। ତ ବର୍ତ୍ତମାନ ଆମେ ଜାଣିବା ପ୍ରାଣୀ ଓ ଉଦ୍ଭିଦମାନଙ୍କ ଠାରୁ ମିଳୁଥିବା ବିଭିନ୍ନ ପ୍ରକାରର ଖାଦ୍ୟ। ବର୍ତ୍ତମାନ ଆମେ ଖାଦ୍ୟର ବିଭିନ୍ନ ପ୍ରକାର ଉତ୍ସ ଏବଂ ଏହା କେଉଁଠାରୁ ମିଳେ ଜାଣିବା ପାଇଁ କିଛି ବାସ୍ତବ ଉଦାହରଣ ନେଇ ଦେଖିବା। ମୋ ହାତରେ ଦେଖିପାରୁଥିବ କିଛି ପତ୍ର ରହିଛି। ଏହା ଶାଗ, ଏହାକୁ ପାଳଙ୍ଗ ଶାଗ ବୋଲି କୁହାଯାଏ। ଏହା ଆମର ଖାଦ୍ୟ ଉପାଦାନକୁ ପୂରଣ କରିଥାଏ। ଖାଦ୍ୟ ଗ୍ରହଣ କରିବା ସମୟରେ କିଛି ପରିମାଣରେ ଶାଗ ଖାଇଲେ ଆମ ଶରୀର ସୁସ୍ଥ ରହିଥାଏ। ଠିକ୍ ସେହିପରି ଏହା ହେଉଛି ଉଦ୍ଭିଦର ଏକ ଅଂଶ, ଯାହାକୁ ଆମେ ପତ୍ର ବୋଲି କହିଥାଉ ଏବଂ ଏହି ଶାଗ ରୂପୀ ପତ୍ରକୁ ମଧ୍ୟ ଆମେ ଖାଦ୍ୟ ରୂପରେ ଗ୍ରହଣ କରୁ। ଠିକ୍ ସେହିପରି ମୋ ହାତରେ ଅଛି ଗୋଟିଏ ବିଲାତି ବାଇଗଣ। ଆକୁ ଟମାଟୋ ବୋଲି ଆମର ସାଧାରଣ ଭାଷାରେ ମଧ୍ୟ କୁହାଯାଏ। ଏହା ଗୁଳ୍ମ ଜାତୀୟ ଉଦ୍ଭିଦର ଏକ ଫଳ ଅଟେ। ଏହାକୁ ମଧ୍ୟ ଆମେ ଏକ ପନିପରିବା ହିସାବରେ ଖାଦ୍ୟରେ ବ୍ୟବହାର କରିଥାଉ। କଲରା, ସମସ୍ତଙ୍କର ପରିଚିତ କଲରା, ଯାହା ପ୍ରାୟତଃ ସମସ୍ତଙ୍କ ବାଡ଼ି ବଗିଚାରେ ମିଳେ। ଏହା ଏକ ଅତି ଉପାଦେୟ ଖାଦ୍ୟ ଏବଂ ଏହା ଉଦ୍ଭିଦର ଏକ ଫଳ ଅଟେ, ଯାହାକୁ ଆମେ ଖାଦ୍ୟ ଭାବରେ ବ୍ୟବହାର କରିଥାଉ। ତା ସହିତ ମୋ ପାଖରେ ରହିଛି କିଛି ବିନ୍ସ, ଯାହା ଶିମ୍ବ ଜାତୀୟ ଉଦ୍ଭିଦରୁ ପ୍ରସ୍ତୁତ ଏକ ଫଳ। ଏହାକୁ ମଧ୍ୟ ଆମେ ଖାଦ୍ୟ ରୂପରେ ବ୍ୟବହାର କରୁ। ଏହା ଏକ ଫଳ ଅଟେ। ପୁଣି ମୋ ହାତରେ ରହିଛି କିଛି ଲଙ୍କା, ଯାହାକୁ ଏହା ଏକ ଉପାଦେୟ ଖାଦ୍ୟବସ୍ତୁ ବା ଆମେ ଅତ୍ୟଧିକ ମାତ୍ରାରେ ନ ଖାଇଲେ ମଧ୍ୟ ଆମର ସମସ୍ତ ତରକାରୀରେ ବା ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀରେ କଞ୍ଚା ମରିଚ ବା ଲଙ୍କାର କିଛି ବ୍ୟବହାର କରାଯାଇଥାଏ। ଏହା ମଧ୍ୟ ଏକ ଫଳ ଅଟେ। ଠିକ୍ ସେହିପରି ଆମେ ଦେଖିବା ଗାଜର। ଗାଜର ହେଉଛି ଏକ ସଞ୍ଚୟୀ ମୂଳ ବା ଏହା ଗୋଟିଏ ଚେର ବା ପ୍ରଧାନ ମୂଳ ବୋଲି ଆମକୁ କହିବା। ଏହିଭଳି ଶାଲଗମ, ମୂଳା, ଅନ୍ୟାନ୍ୟ କନ୍ଦ ଜାତୀୟ ବସ୍ତୁ, ଯାହାକୁ ମଧ୍ୟ ଆମେ ସଞ୍ଚୟୀ ମୂଳ ରୂପେ ଖାଦ୍ୟ ହିସାବରେ ବ୍ୟବହାର କରୁ। କନ୍ଦମୂଳର ମଧ୍ୟ ଆମେ ଉଦାହରଣ ନେଇପାରିବା। କନ୍ଦମୂଳ ମଧ୍ୟ ଏକ ସଞ୍ଚୟୀ ମୂଳ, ଯେଉଁଠାରେ ଉଦ୍ଭିଦ ତାର ଖାଦ୍ୟକୁ ସଞ୍ଚୟ କରି ରଖିଥାଏ। ଏହା ମାଟି ତଳେ ଫଳିଥାଏ। ଏହାକୁ ଆମେ ଖାଦ୍ୟ ହିସାବରେ ବ୍ୟବହାର କରିଥାଉ। ଏବଂ ଚିନାବାଦାମ, ଯେଉଁଥିରେ ଅତ୍ୟଧିକ ଉପାଦେୟ ଉପାଦାନ ରହିଛି ଏବଂ ଏହାକୁ ଆମେ ତୈଳବୀଜ ଆକାରରେ ମଧ୍ୟ ଖାଇଥାଉ ଏବଂ ଏହା ଏକ ଅତି ଉପାଦେୟ ଖାଦ୍ୟ, ଯାହା ମାଟି ତଳେ ଫଳିଥାଏ। ସେହିପରି ଛତୁ, ଯାହା ଏକ କବକ ଅଟେ, କିନ୍ତୁ ଏଥିରେ ମଧ୍ୟ ଅତ୍ୟଧିକ ଉପାଦେୟ ବସ୍ତୁ ଥିବାରୁ ଏହାକୁ ଆମେ ଏକ ଉତ୍ତମ ଖାଦ୍ୟର ଉତ୍ସ ହିସାବରେ ଗ୍ରହଣ କରୁ ଏବଂ ଛତୁରେ ଖାଦ୍ୟର ଅତ୍ୟଧିକ ରୋଚକ ଉପାଦାନ ରହିଛି। ତେଣୁ ଛତୁ ଏକ କବକ ହେଲେ ମଧ୍ୟ ଏହାକୁ ପୁଷ୍ଟିକର ଖାଦ୍ୟ ରୂପରେ ବ୍ୟବହାର କରାଯାଇଥାଏ। ସେହିପରି ଆମ ହାତରେ ଗୋଟିଏ ଆଳୁ ଅଛି। ଏହାକୁ ଆମେ ଦେଖିପାରୁଥିବା ସ୍ପଷ୍ଟ ଭାବରେ। ଏହି ଆଳୁଟି ମାଟି ତଳେ ଫଳୁଥିବା କିନ୍ତୁ ଏକ ଫଳ ଭଳି ଜଣାପଡ଼େ, କିନ୍ତୁ ଏହା ହେଉଛି ପ୍ରକୃତରେ ଭୂନିମ୍ନସ୍ଥ କାଣ୍ଡ। ସେହିପରି ଆମ ପାଖରେ ଅଛି ଅଦା। ଅଦା ମଧ୍ୟ ମାଟି ତଳେ ହିଁ ଫଳେ, କିନ୍ତୁ ଏହା ମଧ୍ୟ ଭୂନିମ୍ନସ୍ଥ କାଣ୍ଡ ହିଁ ଅଟେ ଏବଂ ଏହି ଉଭୟ ଭୂନିମ୍ନସ୍ଥ କାଣ୍ଡକୁ ଆମେ ଖାଦ୍ୟ ହିସାବରେ ବ୍ୟବହାର କରୁ। ତେଣୁ ଆମେ ଏଥିରୁ ସ୍ପଷ୍ଟ ହେଲେ ଉଦ୍ଭିଦର ପ୍ରତ୍ୟେକ ଅଂଶ ଆମର ଖାଦ୍ୟ ହିସାବରେ ବ୍ୟବହାର ହୋଇଥାଏ। ଆହୁରି ଗୋଟେ କଥା ଶୁଣିଲେ ଆମକୁ ଆଶ୍ଚର୍ଯ୍ୟ ଲାଗିବ, ଏପରି ଗୋଟିଏ ଲତା ଅଛି ଯାହାର ପ୍ରତ୍ୟେକ ଅଂଶକୁ ଆମେ ଖାଦ୍ୟ ହିସାବରେ ବ୍ୟବହାର କରୁ। ଅଧିକାଂଶ ଅଂଶ, ଯେପରି ଆମେ ଲତାଟିର ନାଁ ଲେଖିବା ବା ନାଁଟି ଜାଣିବା, କଖାରୁ ଲତା। ତୁମେମାନେ ଦେଖିପାରୁଛ, ତୁମମାନଙ୍କ ଆଗରେ ଗୋଟିଏ ଚିତ୍ର ରଖାଯାଇଛି, ଯାହା ଏକ ଆରୋହୀ ଲତାର ଚିତ୍ର ଏବଂ ଏହି ଲତାଟିର ନାମ ହେଉଛି କଖାରୁ ଲତା। ସାଧାରଣତଃ ଆମ ସମସ୍ତଙ୍କ ବାଡ଼ି ବଗିଚାରେ ଏହି କଖାରୁ ଲତାଟି ଦେଖିବାକୁ ମିଳେ ଏବଂ ସବୁଠାରୁ ଭଲ ବିଷୟଟି ହେଉଛି ଏହି ଲତାର ସମସ୍ତ ଅଂଶ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ। ଯେପରି ତୁମେ ଦେଖିପାରୁଛ, ଏହି ଲତାର ପତ୍ର, ଏହାକୁ ମଧ୍ୟ ଆମେ ଶାଗ ଆକାରରେ ବ୍ୟବହାର କରିଥାଉ। ସେହିପରି ଏହାର ଫୁଲକୁ ମଧ୍ୟ ଆମେ ଖାଦ୍ୟ ରୂପରେ ବ୍ୟବହାର କରିଥାଉ। ଆହୁରି ମଧ୍ୟ ଏହାର କାଣ୍ଡ, ଯାହା ପତ୍ର ସହିତ ମିଶାଇ ଆକୁ ମଧ୍ୟ ଶାଗ ଆକାରରେ ବ୍ୟବହାର କରାଯାଇଥାଏ। ତେଣୁ କାଣ୍ଡ ମଧ୍ୟ ଖାଦ୍ୟ ଆକାରରେ ବ୍ୟବହାର ହୋଇପାରିଛି। ଏବଂ ପରିଶେଷରେ ଏହାର ଫଳ, ଯାହାକୁ ଆମେ କଖାରୁ ବା ବୋଇତାଳୁ ବୋଲି କହୁ, ତାକୁ ମଧ୍ୟ ଖାଦ୍ୟ ରୂପରେ ଆମେ ବ୍ୟବହାର କରୁ। ତେଣୁ ଏହି ଚିତ୍ରରୁ ଆମେ ଜାଣିପାରିଲେ ସମ୍ପୂର୍ଣ୍ଣ ଭାବରେ ଗୋଟିଏ କଖାରୁ ଲତାର କାଣ୍ଡ, ପତ୍ର, ଫୁଲ ଏବଂ ଫଳ ସମସ୍ତ ଅଂଶକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ। ବର୍ତ୍ତମାନ ଆମେ ଜାଣିବା ବିଭିନ୍ନ ପ୍ରକାର ଉଦ୍ଭିଦର ନାମ ଏବଂ ସେହି ଉଦ୍ଭିଦର ବିଭିନ୍ନ ଅଂଶକୁ ଆମେ କିପରି ଖାଦ୍ୟ ରୂପେ ବ୍ୟବହାର କରୁ ବା ଏକ ନିର୍ଦ୍ଦିଷ୍ଟ ଉଦ୍ଭିଦର କେଉଁ ଅଂଶକୁ ଆମେ ଖାଦ୍ୟ ରୂପରେ ବ୍ୟବହାର କରୁ, ବର୍ତ୍ତମାନ ଆମେ ଜାଣିବା।
ବିଭିନ୍ନ ପ୍ରକାର ଉଦ୍ଭିଦ ବାମ ପଟେ ଆମେ ନେବା, ବିଭିନ୍ନ ପ୍ରକାର ଉଦ୍ଭିଦ, ଏବଂ ଡାହାଣ ପଟେ ଲେଖିବା ଖାଦ୍ୟ ରୂପେ ବ୍ୟବହୃତ ଅଂଶ। ଖାଦ୍ୟ ରୂପେ ବ୍ୟବହୃତ ଅଂଶ। ପ୍ରଥମେ ଆମେ ଲେଖିପାରିବା ବିଭିନ୍ନ ପ୍ରକାର ଉଦ୍ଭିଦରେ ଆମେ ନେଇପାରିବା କଦଳୀ, ଏହାର ଫଳ ଏବଂ ମଞ୍ଜା, ଉଭୟକୁ ଆମେ ଖାଦ୍ୟ ରୂପରେ ବ୍ୟବହାର କରୁ। ସେହିପରି ଆମ୍ବ, ଏହାର ମଧ୍ୟ ଫଳକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ। ଶିମ୍ବ, ଏହାର ଫଳ ତଥା ମଞ୍ଜି ଉଭୟକୁ ଆମେ ଖାଦ୍ୟ ରୂପରେ ବ୍ୟବହାର କରୁ। ଆଳୁ, ଯାହା ଭୂନିମ୍ନସ୍ଥ କାଣ୍ଡ, ଉଭୟ ଆଳୁ ଏବଂ ଅଦା ଯାହା ଭୂନିମ୍ନସ୍ଥ କାଣ୍ଡ ଅଟେ, ଏହାକୁ ମଧ୍ୟ ଆମେ ଖାଦ୍ୟ ରୂପରେ ବ୍ୟବହାର କରୁ। ସେହିପରି କଖାରୁ ଲତାର ପ୍ରାୟତଃ ସବୁ ଅଂଶ, ବିଶେଷ କରି ପତ୍ର, ଫୁଲ, କାଣ୍ଡ, ଫଳ ସମସ୍ତ ଅଂଶକୁ ଆମେ ଖାଦ୍ୟ ରୂପରେ ବ୍ୟବହାର କରୁ। ଠିକ୍ ସେହିପରି ସଜନା ଗଛର ପତ୍ର ଏବଂ ଫଳ ଏଗୁଡ଼ିକୁ ଆମେ ଖାଦ୍ୟ ହିସାବରେ ବ୍ୟବହାର କରୁ, ଯାହା ସଜନା ଛୁଇଁ ବୋଲି ଆମେ ଜାଣୁ। ଠିକ୍ ସେହିପରି ମୂଳା ଏବଂ ଗାଜର ଆଦି ଗଛର ମୂଳକୁ, ପ୍ରଧାନ ମୂଳ ବା ମୂଳକୁ ଆମେ ଖାଦ୍ୟ ହିସାବରେ ବ୍ୟବହାର କରୁ। ଏଥିରୁ ସ୍ପଷ୍ଟ ବାରି ହୁଏ ଯେ ପ୍ରତ୍ୟେକ ଗଛର ଯେକୌଣସି ଏକ ଅଂଶକୁ ଆମେ ଖାଦ୍ୟ ରୂପରେ ବ୍ୟବହାର କରୁ ଏବଂ ଆଉ କେତେକ ଗଛର କାଣ୍ଡ, ପତ୍ର, ଫୁଲ, ଫଳ ପ୍ରାୟତଃ ସବୁ ଅଂଶକୁ ଆମେ ଖାଦ୍ୟ ଭାବରେ ବ୍ୟବହାର କରୁ। ଇଏ ତ ଥିଲା ସମସ୍ତ ପ୍ରକାର ଉଦ୍ଭିଦଜାତ ଖାଦ୍ୟ ବିଷୟର କଥା। ବର୍ତ୍ତମାନ ଆମେ ଦେଖିବା ପ୍ରାଣୀମାନଙ୍କ ଠାରୁ ମିଳୁଥିବା ବିବିଧ ପ୍ରକାରର ଖାଦ୍ୟ। ଦେଖିପାରୁଥିବ ମୋ ହାତରେ ଗୋଟିଏ ଅଣ୍ଡା ଅଛି। ଏହା ଗୋଟିଏ କୁକୁଡ଼ା ଅଣ୍ଡା, ଯାହା ପ୍ରାଣୀଜ ଖାଦ୍ୟର ଏକ ଉତ୍ସ ବା ପ୍ରାଣୀଜ ଖାଦ୍ୟର ଏକ ଉଦାହରଣ। ସେହିପରି ମାଛ, ମାଂସ, କଲିଜା, ଛେନା, କ୍ଷୀର, ଦହି ଏ ସମସ୍ତ ପ୍ରାଣୀଜ ଖାଦ୍ୟକୁ ଆମେ ଗ୍ରହଣ କରିଥାଉ। ଏଥିରୁ ଆମକୁ ଅତ୍ୟଧିକ ପରିମାଣରେ ଖାଦ୍ୟ ପ୍ରାଣ ମିଳିଥାଏ। ଏହି ଖାଦ୍ୟ ଆମକୁ ପ୍ରାଣୀମାନଙ୍କ ଠାରୁ ମିଳିଥାଏ। ତେଣୁ ବର୍ତ୍ତମାନ ଆମେ ଆଉ ଗୋଟିଏ ସାରଣୀରେ ଦେଖିବା ବିଭିନ୍ନ ପ୍ରକାର ପ୍ରାଣୀଙ୍କ ଠାରୁ ମିଳୁଥିବା ଖାଦ୍ୟ। ବାମ ପଟେ ଆମେ ରଖିବା ପ୍ରାଣୀମାନଙ୍କ ନାମ, ଡାହାଣ ପଟେ ଆମେ ଲେଖିବା ମିଳୁଥିବା ଖାଦ୍ୟ ଉପାଦାନ। ପ୍ରଥମେ ଆମେ ନେବା ଗାଈ। ଗାଈ ଠାରୁ ଆମକୁ ମିଳେ କ୍ଷୀର। କ୍ଷୀରର ଅନ୍ୟାନ୍ୟ ଉତ୍ପାଦ ହିସାବରେ ଆମେ ପାଉ ଦହି, ଲହୁଣୀ, ଛେନା ଇତ୍ୟାଦି। ସେହିପରି ଛେଳି ଠାରୁ ମଧ୍ୟ ଆମେ ବିଭିନ୍ନ ଉପାଦାନ ପାଇଥାଉ, ଯଥା ମୁଖ୍ୟତଃ ମାଂସ ଏବଂ କ୍ଷୀର। ବିଭିନ୍ନ ପ୍ରକାର ମାଛକୁ ଆମେ ସିଧାସଳଖ ଖାଦ୍ୟ ଉପାଦାନ ରୂପରେ ଗ୍ରହଣ କରିଥାଉ। ମାଛ, ଚିଙ୍ଗୁଡ଼ି ଇତ୍ୟାଦି ଶ୍ରେଣୀର ମାଛକୁ ଆମେ ସିଧାସଳଖ ଖାଦ୍ୟ ରୂପେ ବ୍ୟବହାର କରିଥାଉ। ସେହିପରି ଅନ୍ୟାନ୍ୟ ସାମୁଦ୍ରିକ ଖାଦ୍ୟ ଭାବରେ କଙ୍କଡ଼ା ଖାଦ୍ୟ ରୂପରେ ବ୍ୟବହାର ହେଇଥାଏ। ସେହିପରି କୁକୁଡ଼ା ଠାରୁ ଆମେ ଉଭୟ ମାଂସ ଏବଂ ଅଣ୍ଡା ପାଇଥାଉ।
ଏହି ଶ୍ରେଣୀରେ ବତକ ଏବଂ ଅନ୍ୟାନ୍ୟ ପକ୍ଷୀ ମଧ୍ୟ ଯାଇପାରିବେ। ସେମାନଙ୍କ ଠାରୁ ଆମେ ଉଭୟ ମାଂସ ଏବଂ ଅଣ୍ଡା ପାଇଥାଉ। ତ ଆମେ ଦେଖିଲେ କିଛି ପ୍ରାଣୀମାନଙ୍କର ନାମ, ସେମାନଙ୍କ ଠାରୁ ମିଳୁଥିବା ଖାଦ୍ୟ ଉପାଦାନ। ଏଥିସହିତ ଆହୁରି କିଛି ଖାଦ୍ୟ ଉପାଦାନ ଅଛି ଯାହା ନା ପ୍ରାଣୀମାନଙ୍କ ଠାରୁ ମିଳିଥାଏ ନା ଉଦ୍ଭିଦମାନଙ୍କ ଠାରୁ ମିଳିଥାଏ। ସେହିପରି ଉପାଦାନ ଗୁଡ଼ିକର ନାମ ହେଉଛି ଲୁଣ, ଯାହା ଆମକୁ ସମୁଦ୍ରରୁ ମିଳିଥାଏ, ଏବଂ ଜଳ, ଯାହା ଆମକୁ ପ୍ରକୃତିରୁ ମିଳିଥାଏ। ଏଗୁଡ଼ିକ କିନ୍ତୁ କୌଣସି ପ୍ରାଣୀଜ କିମ୍ବା ଉଦ୍ଭିଦଜ ଉପାଦାନ ନୁହନ୍ତି। ପିଲାମାନେ, ଆମ ଘରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ ହୋଇଥାଏ। ଭୋଜି ଭାତରେ ମଧ୍ୟ ଆମେ ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ଖାଇଥାଉ। ସେହି ଖାଦ୍ୟ ଗୁଡ଼ିକ ମଧ୍ୟରୁ ଖେଚୁଡ଼ି ହେଉଛି ଅନ୍ୟତମ। ସେହି ଖେଚୁଡ଼ି ପ୍ରସ୍ତୁତ କରିବା ପାଇଁ ଆମକୁ ଅନେକ ଗୁଡ଼ିଏ ଉପାଦାନର ଆବଶ୍ୟକତା ହୁଏ। ତୁମେମାନେ ବି ଚିନ୍ତା କରିପାରୁଥିବ, ଯେତେବେଳେ ତୁମେ ଖେଚୁଡ଼ି ଖାଅ, ସେଥିରେ ଥିବା ବିଭିନ୍ନ ପ୍ରକାର ଖାଦ୍ୟ ଉପାଦାନ ତୁମ ପାଟିରେ ଲାଗିଥାଏ ଏବଂ ତୁମେ ଜାଣିପାର ତାହା କେଉଁଠାରୁ ଆସିଛି। ଆମେ ବର୍ତ୍ତମାନ ଆଲୋଚନା କରିବା ଖେଚୁଡ଼ି ପ୍ରସ୍ତୁତି ପାଇଁ ଆବଶ୍ୟକୀୟ ଉପାଦାନ। ଖାଦ୍ୟର ନାମ ଆମେ ପ୍ରଥମେ ନେବା ଖେଚଡ଼ି। ଖେଚଡ଼ି ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ ଉପାଦାନ ଗୁଡ଼ିକ ହେଲା ଚାଉଳ, ଡାଲି, ଗୁଆ ଘିଅ, ହଳଦୀ, ମସଲା, ଲୁଣ, ଜଳ। ଆହୁରି ମଧ୍ୟ ଆମେ ନେଇପାରିବା ପରିବା ଏବଂ ନଡ଼ିଆ। ବର୍ତ୍ତମାନ ଆମେ ଦେଖିବା ଏହି ଆବଶ୍ୟକୀୟ ଉପାଦାନ ଗୁଡ଼ିକ ମଧ୍ୟରୁ କେଉଁଠାରୁ ମିଳେ, ଅର୍ଥାତ୍ କେଉଁ ଉପାଦାନ ଗୁଡ଼ିକୁ ଆମେ ପ୍ରାଣୀମାନଙ୍କ ଠାରୁ ନେଲେ ଏବଂ କେଉଁ ଉପାଦାନ ଗୁଡ଼ିକୁ ଆମେ ଉଦ୍ଭିଦମାନଙ୍କ ଠାରୁ ନେଲେ। ଏଥିରୁ ଆମେ ଜାଣିପାରିବା। ପ୍ରଥମେ ଆମେ ଦେଖିବା ପ୍ରାଣୀ ଠାରୁ ଆମେ କ'ଣ କ'ଣ ନେଲେ। ଗୁଆ ଘିଅ ନିଶ୍ଚିତ ଭାବରେ ପ୍ରାଣୀଙ୍କ ଠାରୁ ନିଆଯାଇଛି। ଗାଈ ଠାରୁ ଗୁଆ ଘିଅ ନିଆଯାଇଛି। ସେହିପରି ଅନ୍ୟ କୌଣସି ଉପାଦାନ ଆମେ ନେଇନାହୁଁ। ଉଦ୍ଭିଦଜାତ ଉପାଦାନରେ ଆମେ ନେଇପାରିବା ଚାଉଳ, ଯାହା ଧାନରୁ ପ୍ରସ୍ତୁତ ହୁଏ। ସେହିପରି ଡାଲି, ହଳଦୀ, ମସଲା, ପରିବା ଏବଂ ନଡ଼ିଆ। ଏହିସବୁ ଉପାଦାନ ଗୁଡ଼ିକୁ ଆମେ ଉଦ୍ଭିଦ ଠାରୁ ସଂଗ୍ରହ କରି ନେଲେ। ସେହିପରି ଆଉ କିଛି ଉପାଦାନ ଯେପରିକି ଲୁଣ ଏବଂ ଜଳ, ଯାହା ନା ପ୍ରାଣୀଙ୍କ ଠାରୁ ମିଳିଥାଏ ନା ଉଦ୍ଭିଦଙ୍କ ଠାରୁ ମିଳିଥାଏ। ତେଣୁ ସେ ଦୁଇଟିକୁ ଆମେ ପ୍ରାଣୀ ଓ ଉଦ୍ଭିଦ ଠାରୁ ମିଳୁନଥିବା ଉପାଦାନରେ ସାମିଲ କରିପାରିବା, ଯେପରିକି ଲୁଣ ଏବଂ ଜଳ। ଲୁଣ ଆମକୁ ସମୁଦ୍ରରୁ ମିଳିଥାଏ ଏବଂ ଜଳ ଆମକୁ ପରିବେଶରୁ ବା ପ୍ରକୃତିରୁ ମିଳିଥାଏ। ତ ପିଲାମାନେ, ମଣିଷମାନଙ୍କ ପରି ଅନ୍ୟ ଜୀବମାନେ ମଧ୍ୟ ବିଭିନ୍ନ ପ୍ରକାରର ଖାଦ୍ୟ ଖାଇଥାନ୍ତି। ଦେଖିବା ଏଇ ସାରଣୀରୁ ଜୀବ ଓ ସେମାନଙ୍କ ଖାଦ୍ୟ। ଜୀବର ନାମ, ସେମାନେ କ'ଣ ଖାଆନ୍ତି। କୁକୁର ମାଂସ, ଭାତ, ରୁଟି, ଦୁଧ। ପାରା ଧାନ, ମୁଗ, ବିରି ଆଦି ଶସ୍ୟ ଖାଇଥାଏ। ସିଂହ ମାଂସ ଖାଇଥାଏ। ମାଛ ଛୋଟ ମାଛମାନଙ୍କୁ ଖାଇଥାଏ। ବୁଢ଼ିଆଣୀ କୀଟପତଙ୍ଗମାନଙ୍କୁ ଖାଇଥାଏ। କାଉ ଭାତ, ରୁଟି, ମାଛ ଇତ୍ୟାଦି ଖାଇଥାଏ। ପ୍ରଜାପତି ଫୁଲର ମକରନ୍ଦ ପିଇଥାଏ। ମହୁମାଛି ଫୁଲର ରସପାନ କରିଥାଏ। ମାଛି ବିଭିନ୍ନ ପ୍ରକାର ମିଠା ଜିନିଷକୁ ଖାଇଥାଏ। ମଶା ମନୁଷ୍ୟ ଏବଂ ଅନ୍ୟାନ୍ୟ ଜୀବଙ୍କ ଶରୀରରୁ ରକ୍ତ ଶୋଷି ଖାଇଥାଏ ଏବଂ ଠେକୁଆ ଘାସ ଖାଇଥାଏ। ଏହିପରି ବିଭିନ୍ନ ପ୍ରକାର ପ୍ରାଣୀ ସେମାନଙ୍କର ଖାଦ୍ୟାଭାବ ଭିନ୍ନ ଭିନ୍ନ ପ୍ରକାର ରଖିଥାନ୍ତି, ଖାଦ୍ୟାଭ୍ୟାସ ଅଲଗା ଅଲଗା ପ୍ରକାର ରଖିଥାନ୍ତି। ତେଣୁ ପିଲାମାନେ, ପ୍ରାଣୀମାନେ ଗ୍ରହଣ କରୁଥିବା ଖାଦ୍ୟକୁ ନେଇ ପ୍ରାଣୀମାନଙ୍କର ବିଭାଗୀକରଣ କରାଯାଇଛି। ସେହି ଦୃଷ୍ଟିରୁ ଆମେ ଦେଖିବା ପ୍ରାଣୀ ଏବଂ ଖାଦ୍ୟ ଗ୍ରହଣ ଦୃଷ୍ଟିରୁ ସେମାନଙ୍କର ବିଭାଗୀକରଣ। ମୁଖ୍ୟତଃ ସେମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମରେ ଆମେ କହିବା ଶାକାହାରୀ, ଯେଉଁମାନେ ଉଦ୍ଭିଦଜାତ ପଦାର୍ଥ ଏବଂ ଘାସ ପତ୍ର ଇତ୍ୟାଦି ଖାଇଥାନ୍ତି, ସେମାନଙ୍କୁ ଶାକାହାରୀ ପ୍ରାଣୀ କୁହାଯାଏ। ଯେଉଁ ପ୍ରାଣୀମାନେ ମାଂସ ଏବଂ ଅନ୍ୟାନ୍ୟ ମାଛ ଇତ୍ୟାଦି ଆମିଷାଶୀ ଖାଦ୍ୟ ଖାଇଥାନ୍ତି, ସେମାନଙ୍କୁ ମାଂସାଶୀ ପ୍ରାଣୀ କୁହାଯାଏ। ଠିକ୍ ସେହିପରି ଯେଉଁ ପ୍ରାଣୀମାନେ ଉଭୟ ଶାକାହାରୀ ଏବଂ ମାଂସାହାରୀ ଅଟନ୍ତି, ସେମାନଙ୍କୁ ସର୍ବାହାରୀ ପ୍ରାଣୀ ବୋଲି କୁହାଯାଏ।
ସେମାନଙ୍କୁ ସର୍ବାହାରୀ ବା ସର୍ବଭୁକ୍ ପ୍ରାଣୀ ବୋଲି କୁହାଯାଏ। ତେଣୁ ବର୍ତ୍ତମାନ ଆମେ ଦେଖିବା ପ୍ରାଣୀମାନଙ୍କର ବିଭାଗୀକରଣ। ଆମେ ପ୍ରାଣୀମାନଙ୍କୁ ଖାଦ୍ୟ ଗ୍ରହଣ ଦୃଷ୍ଟିରୁ ତିନି ଭାଗରେ ବିଭକ୍ତ କଲେ, ଯଥା ଶାକାହାରୀ, ମାଂସାଶୀ ଏବଂ ସର୍ବାହାରୀ। ଶାକାହାରୀରେ ଶ୍ରେଣୀଭୁକ୍ତ ହେଲେ ଠେକୁଆ, ଗାଈ, ଛେଳି, ହାତୀ, ମେଣ୍ଢା। ମାଂସାଶୀରେ ଅନ୍ତର୍ଭୁକ୍ତ ହେଲେ ସିଂହ, ବାଘ, ଗଧିଆ, ବିଲୁଆ, ଗୋଧି। ସର୍ବାହାରୀରେ ଅନ୍ତର୍ଭୁକ୍ତ ହେଲେ କୁକୁର, ବିରାଡ଼ି, ଅସରପା, ମନୁଷ୍ୟ, କାଉ। ତ ପିଲାମାନେ, ଖାଦ୍ୟ ଗ୍ରହଣ ଦୃଷ୍ଟିରୁ ଜୀବମାନଙ୍କୁ ତିନୋଟି ଶ୍ରେଣୀରେ ବିଭକ୍ତ କରାଗଲା, ଯଥା ଶାକାହାରୀ, ମାଂସାଶୀ ଏବଂ ସର୍ବାହାରୀ। ପିଲାମାନେ, ଏହି ବିଷୟ ସମ୍ପର୍କିତ କିଛି ପ୍ରଶ୍ନାବଳୀ ଅଛି, ତାକୁ ମଧ୍ୟ ଆମେ ଆଲୋଚନା କରିବା ଏବଂ ଆଜି ଆମେ କ'ଣ ଶିଖିଲେ ପ୍ରଥମେ ସେ ବିଷୟରେ ଆମେ ଆଲୋଚନା କରିବା। ପିଲାମାନେ, ପ୍ରଥମତଃ ଆମେ ଶିଖିଲେ ବିଭିନ୍ନ ପ୍ରକାର ଖାଦ୍ୟ ଏବଂ ସେହି ଖାଦ୍ୟ ଆମକୁ କେଉଁ ଉତ୍ସରୁ ମିଳେ। ଆମେ ଦେଖିଲେ ଖାଦ୍ୟ ଆମକୁ ଉଦ୍ଭିଦ ଠାରୁ ମିଳେ, ପ୍ରାଣୀ ଠାରୁ ମିଳେ ଏବଂ ପ୍ରକୃତିରୁ ମଧ୍ୟ ଆମକୁ କିଛି ଖାଦ୍ୟ ମିଳେ। ତାପରେ ଆମେ ଦେଖିଲେ ବିଭିନ୍ନ ପ୍ରକାର ଖାଦ୍ୟକୁ ଆମେ କିପରି ପ୍ରସ୍ତୁତ କରିଥାଉ, ସେହି ଖାଦ୍ୟ ଗୁଡ଼ିକୁ ପ୍ରସ୍ତୁତ କରିବା ପାଇଁ ଆମକୁ କ'ଣ କ'ଣ ସବୁ ଉପାଦାନ ଆବଶ୍ୟକ। ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରକାର ପ୍ରାଣୀମାନଙ୍କର ଖାଦ୍ୟାଭ୍ୟାସ ଆମେ ଦେଖିଲେ, କେଉଁ ପ୍ରାଣୀ କ'ଣ ଖାଆନ୍ତି ସେମାନଙ୍କର ତାଲିକା କଲେ। ପରବର୍ତ୍ତୀ ସମୟରେ ଶାକାହାରୀ, ମାଂସାଶୀ ଏବଂ ସର୍ବାହାରୀ କରି ପ୍ରାଣୀମାନଙ୍କୁ ଆମେ ତିନୋଟି ବିଭକ୍ତ କଲେ, ତିନୋଟି ଭାଗରେ ଆମେ ବିଭକ୍ତ କଲେ। ତ ପିଲାମାନେ, ପରବର୍ତ୍ତୀ ଅଧ୍ୟାୟରେ ଏହି ବିଷୟ ସମ୍ପର୍କିତ ଅନ୍ୟ ବିଷୟକୁ ଆମେ ଯିବା। ଆଜି ପାଇଁ ଏତିକିରେ ରହିବା। ଧନ୍ୟବାଦ।